ମାନେ ସ୍କୁଲ ଶିକ୍ଷା ଚ୍ୟାନେଲ୍ ଆପଣମାନଙ୍କ ପାଇଁ କ୍ଲାସ୍ 9 ସାଇନ୍ସର ଏବେ ଯେଉଁ ପରୀକ୍ଷା ହେବ ପିଲେ, ଏଣ୍ଡ ଟର୍ମ ନେଇ ଆସିଛି ପ୍ରଶ୍ନ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ସମସ୍ତେ ମିଳିମିଶିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ସାହସ ମିଳିବ ଆଗକୁ ଅନ୍ୟ ଭିଡ଼ିଓ ଗୁଡ଼ାକ ବି ବନେଇକି ଛାଡ଼ିବା ପାଇଁ। ପିଲାମାନେ ଦେଖନ୍ତୁ, ଏଇଟା ବିଜ୍ଞାନ ନବମ ଶ୍ରେଣୀ, ପୂର୍ଣ୍ଣ ସଂଖ୍ୟା 50, ସମୟ 40 ମିନିଟ୍ ଦେଇଛି। ହେଲା, 2020ର ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ପରୀକ୍ଷାଟିଏ ହେଲା ପିଲେ। ତାହେଲେ ଚାଲନ୍ତୁ ପିଲେ, ତଳେ ଦେଖନ୍ତୁ, ଏଠି ଯେମିତି ଅଛି ଶିକ୍ଷାର୍ଥୀଙ୍କ ନାମ, ଅନ୍ୟ ସବୁ ପରୀକ୍ଷାରେ ଥିଲା ପରି ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ, ଏଇଟା ତ ସବୁ ଜାଣିଛନ୍ତି ପିଲେ, ହେଲା, ଲେଖିଦେବେ। ତଳେ ଦେଖ ପିଲେ, ମୁଁ ସବୁ ଗୁଡ଼ାକ ଲେଖିଦେଇଛି। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଭୁଲ ଅଛି ସେଗୁଡ଼ିକ ଠିକ୍ କରି ଲେଖ। ଆଉ କ'ଣ ଲେଖିବ? କଡ଼ା ପୁଷ୍ପକ ଉଦ୍ଭିଦର ଫୁଲ ହେଉଛି ପ୍ରଜନନ ଅଙ୍ଗ। ଠିକ୍ ଅଛି, ଏଇଟା ଆଉ ଲେଖିବା ଦରକାର ନାହିଁ। ଯେଉଁଟା ଭୁଲ ଅଛି ସେଗୁଡ଼ିକ ଲେଖ ବୋଲି କହିଛି। ଷ୍ଟାରଫିସ୍ ଠାରେ ଅନ୍ତଃସମାନୟ ଦେଖାଯାଏ। ଷ୍ଟାରଫିସ୍ ଠାରେ ଅନ୍ତଃସମାନୟ ଦେଖାଯାଏ। ତ ଏଇଟା ବହିରେ ଆମର ଏମିତି ଲେଖା ହେଇଛି, ତାମାନେ ଏଇଟା ଆମ କ'ଣ ପିଲେ ଠିକ୍ ଅଛି। ହେଲା, ଏହାକୁ ଛାଡ଼ିଦେବେ ଏମିତି। ନେକ୍ସଟ, ତାପରେ ନେକ୍ସଟଟା ଦେଖ ପିଲାମାନେ। ମୋ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ଆପଣଙ୍କର ହିଁ ହାତ ଅଛି ପିଲେ, ହେଲା। ତାପରେ ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି ନାଇଁ, ଅଣ୍ଡା ଜନ୍ମ କରନ୍ତି। ଯିଏ ଅଣ୍ଡଜ ପ୍ରାଣୀ, ଯିଏ ଅଣ୍ଡା ଦେଉଛି ତାକୁ ଅଣ୍ଡଜ କୁହାଯାଏ, ହେଲା। ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ, ଠିକ୍ ଅଛି। ତାପରେ ଉଁଟା, ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ ନାହିଁ। ଏଇଟା ନାହିଁ, ହେଲା, ସମାୟନ ଆବଶ୍ୟକ ନାହିଁ। ଏମିବା ସଂଶୋଧନକ ନାହିଁ, ସଂଶୋଧନ। ଏମିବା କରକଦରମ ପ୍ରଣାଳୀରେ ସମାୟନ କରେ, ମାନେ ହାଇଡ୍ରା। କରକଦମ ହେବନି, ତାପରେ ହାଇଡ୍ରା ହେବ ସେ ଜାଗାରେ, ହେଲା। ସପୁଷ୍ପକ ଉଦ୍ଭିଦରେ ତ୍ରିସମାୟନ ଓ ଦୁଇ ସମାୟନ ହୁଏ ନାଇଁ, ଦୁଇ ସମାନୟ ହେବ, ତ୍ରିସମାନୟ ହେବ ନାହିଁ ଏଠି। ତାପରେ ପରାଗରେଣୁ ଡିମ୍ବକୋଷରେ ସୃଷ୍ଟି ହୁଏ, ପୁଂ ଯୁଗ୍ମଜରୁ ସୃଷ୍ଟି ହୁଏ, ଡିମ୍ବକୋଷରୁ ସୃଷ୍ଟି ହୁଏ ନାହିଁ, ପୁଯୁଗ୍ମଜରୁ ହୁଏ, ହେଲା। ଡିମ୍ବକୋଷଟା ଏଠି ଉଡ଼େଇ ଦେବେ। ତାପରେ ଝଟା ଦେଖ, ବେଙ୍ଗରେ ବହିସର୍ମାନୟ ଦେଖାଯାଏ, ଠିକ୍ ଅଛି, ଏଇଟା ଆଉ ଲେଖିବା ଦରକାର ନାହିଁ, ଠିକ୍ ଲେଖିଦେବେ ଖାଲି। ଯୁଗ୍ମଜରେ ଚାରୋ ଗୋଟି ନ୍ୟଷ୍ଟି ଥାଏ ନାଇଁ, ଗୋଟିଏ, ଚାର ଗୋଟି ଲେଖିବେ ନାହିଁ, ଗୋଟିଏ ସେ ଜାଗାରେ ଲେଖିଦେବେ, ହେଲା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର, ହେଲା ପିଲେ। ତାହେଲେ ଚାଲନ୍ତୁ ଏଇଟା ଆମେ କରିଦେବା ପୁଣି ଥରେ। କୋଷ, କୋଷଭିତ୍ତି, ନ୍ୟଷ୍ଟି ଝିଲ୍ଲି, ଲବକ ସବୁ ଦେଇଛି, ହେଲା ପିଲେ। ତ ଏଇଟାକୁ ସ୍ୱଚ୍ଛ ନ୍ୟଷ୍ଟି କୋଷ ଜୀବଙ୍କ ଠାରୁ ନ୍ୟଷ୍ଟି ଝିଲ୍ଲି। ତ ଚାଲ ପିଲେ, ଦେଖନ୍ତୁ ପୁଣି ପ୍ରକୃତରେ ଯାହା ମୁଁ ଉତ୍ତର ସବୁ ଲେଖିଛି ପିଲେ, ଦେଖି ଦେଖି ଲେଖିଦେବେ, ଆଉ କିଛି ଅଧିକା କିଛି ଆପଣଙ୍କୁ ମାଗ୍ୟ ନାହିଁ, ହେଲା। ଦେଖ, ଏମିବା ଶରୀରରୁ ବାହାରୁଥିବା ପଦାର୍ଥ ପ୍ରବର୍ଦ୍ଧକୁ କ'ଣ କୁହାଯାଏ? କୂଟପାଦ କୁହାଯାଏ, ହେଲା। ଉଦ୍ଭିଦ କୋଷର ବାହାର ଆବରଣକୁ କ'ଣ କୁହାଯାଏ? କୋଷ ଭିତ୍ତି। ତାପରେ ଜଡ଼ା, ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଂଶକୁ ନିନ୍ୟଷ୍ଟି କୁହନ୍ତି। ଝ, ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ କ'ଣ କୁହାଯାଏ? ଲବକ କୁହାଯାଏ, ହେଲା ପିଲେ। ଜୀବ ଶରୀରର କ୍ଷୁଦ୍ରତମ ଜୀବନ୍ତ ଅଂଶକୁ କୋଷ କୁହାଯାଏ। ତାପରେ ଯିବା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲେ, ସମସ୍ତେ ମିଳିମିଶିକି, ଆପଣଙ୍କୁ ମୁଁ ଅନୁରୋଧ କରୁଛି। କ ଖ ସ୍ତମ୍ଭ ଦେଖ। ପୁଯୁଗ୍ମଜ, ପୁଯୁଗ୍ମଜ କ'ଣ ପିଲେ? ପୁଯୁଗ୍ମଜ କ'ଣ ଦେଇଛି ପ୍ରଥମେ? କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦକୁ ମିଳାଅ। ପୁଯୁଗ୍ମଜ ପରାଗ ରେଣୁ ହେବ, ଡିମ୍ବଜ ମଞ୍ଜି, ତାପରେ ଏଇଟା ଆଳୁ, କଳି ବିଖଣ୍ଡନଟା ଶୈବାଳ, ହେଲା। ଆଉ ଯେଉଁଟା ରହିଲା କଳିଙ୍କନ ଭ୍ରୂଣ ହେବ, ହେଲା ପିଲାମାନେ। ଏଇଟା ଇଷ୍ଟ ଆକ୍ଚୁଆଲି, ହେଲା। ଏଇଟା କ'ଣ ଅଛି? କଳିଙ୍କନଟା ଇଷ୍ଟ, ଏଇଟା ଭ୍ରୂଣ ଲେଖିଦେଇଛି ଭୁଲରେ। ଆଉ ଗୋଟିଏ ଧାଡ଼ିରେ ବୁଝାଇ ଲେଖ। କ ବିଦ୍ୟୁତ ପରିପଥ କ'ଣ ଲେଖିବା? ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ହେଲା ପିଲେ। ତାପରେ ଖ, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ହେଲା। କେତେକ ବିଦ୍ୟୁତ ତାର ଏଇଟା ଲେଖିଦେବେ ପିଲେ ଦେଖିକି। ପିଲେ ଲାଇକ୍ କରନ୍ତୁ, ଲାଇକ୍ କରିଦେବାକୁ ଭୁଲିବେନି ପିଲେ, ଲାଇକ୍ କରିଦେବେ ଚ୍ୟାନେଲକୁ। ଦେଖନ୍ତୁ ପିଲେ, ତାପରେ କ'ଣ ଦେଇଛି? ବିଦ୍ୟୁତ ପରିପଥ ହେଲା।
ଦେଖ, ତାପରେ କ'ଣ ଆସିବ ଆମର? ଖଡ଼ା କ'ଣ ଦେଇଛି ଦେଖନ୍ତୁ। ଖଡ଼ା, ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ। କେତେକ ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରଭାବିତ ହେଲେ ତାହାକୁ ପ୍ରବାହିତ ହୁଏ, ହେଲା, ତାପ ପ୍ରବାହିତ ହୁଏ। ବିଦ୍ୟୁତ ଚୁମ୍ବକ, ବିଦ୍ୟୁତ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ, ତାକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। MCB, ଏମ୍ସିବିଟା କ'ଣ? Miniature circuit breaker, miniature circuit breaker. Battery, ଗୋଟିକରୁ ଅଧିକ ବିଦ୍ୟୁତ ସେଲ୍ ବ୍ୟବହାର କରାଯାଉଥିବା ପ୍ରକ୍ରିୟାକୁ, ହେଲା, ତାକୁ ବ୍ୟାଟେରୀ ନା ପିଲେ। ତାପରେ ହେବ ଆମର ବିଜ୍ଞାନ ସମ୍ମତ କାରଣ ଲେଖ। ସାଇକେଲ ରିମ୍ରେ ନିକେଲ କିମ୍ବା ସୋଡ଼ିୟମ ପ୍ରଲେପନ କରାଯାଇଥାଏ, କ'ଣ ପାଇଁ ଲେଖ। କାରଣ ସେଥିରେ କଳଙ୍କ ଲାଗେ ନାହିଁ, ହେଲା ପିଲେ, ନା ଆଉ କୋଉଥିପାଇଁ? ସେଥିପାଇଁ ନା। ତାପରେ ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। ଲୁଣର ପାତିତ ଜଳ ଜଳରେ ଦ୍ରବୀଭୂତ ହେଲେ ଦ୍ରବଣ ମିଳେ, ଏମିତି ଲେଖିଦେବେ। ଝଡ଼ ବର୍ଷା ବେଳେ ବିଦ୍ୟୁତ ପରିପଥ ମରାମତି କରିବା ନିରାପଦ ନୁହେଁ, କାରଣ ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଥାଏ, ହେଲା। ବିଦ୍ୟୁତ ପ୍ରଲେପନର ଆବଶ୍ୟକତା ରହିଛି, କାରଣ ଏହା ଏକ ଦରକାରୀ ପ୍ରକ୍ରିୟା। ଏସବୁ ଦେଖିକି ଲେଖିବେ ପିଲେ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି? ବୃଷ୍ଟି ଜଳ ମଧ୍ୟରେ ଟେଷ୍ଟର ସୁଚୁମ୍ବକୀୟ ବିଶେଷ ଦେଖାଯାଇପାରେ। ଯାହା ଲେଖିଛି ପିଲାମାନେ, ମୁଁ ପୁରା ପରିଶ୍ରମ କରିକି ଲେଖିକି କାଢ଼ି ଦେଇଛି, ହେଲା। ଆପଣମାନଙ୍କୁ ଆଉ ପରିଶ୍ରମ କରିବା ଦରକାର ନାହିଁ, ବାସ୍ ନୋଟ୍ କରିକି ମନେ ରଖିଦେବେ। ଏତିକି ବି ଯଦି ପିଲେ ମନେ ନ ରଖିବେ, ତାପରେ ଆଉ ଭୁଲ କାହାର ପିଲେ? ଭୁଲ ତୁମମାନଙ୍କର, ହେଲା। ଅମ୍ଳ ବର୍ଷା ଦ୍ୱାରା ମାର୍ବଲ ପଥର କ୍ଷତିଗ୍ରସ୍ତ ହେବାକୁ କ'ଣ କୁହାଯାଏ? ଏକ ପଦରେ ମାର୍ବଲ କ୍ୟାନ୍ସର କହୁଛନ୍ତି, ହେଲା। ଖ, ଅଙ୍ଗାରକାମ୍ଳ। ସମସ୍ତେ ଦେଖିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବନି, ହେଲା। ପିଲାମାନେ ଦେଖନ୍ତୁ, ତାପରେ ନେକ୍ସଟଟା ହେଉଛି, ଏଇଟା ତ ମାର୍ବଲ କ୍ୟାନ୍ସର ଆପଣ କହିଥିଲି। ତାପରେ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ୱାରା ପୃଥିବୀର ତାପମାତ୍ରା ବଢ଼ିବାକୁ ଗ୍ଲୋବାଲ ୱାର୍ମିଂ କୁହନ୍ତି, ହେଲା। ତାପରେ ଯେଉଁ ସଂଗଠନ ଅନୁଧ୍ୟାନରୁ ଜଣାଯାଇଛି ଯେ ଅବକ୍ଷୟ 10ଟି ନଦୀ ମଧ୍ୟରୁ ଗଙ୍ଗା ଅନ୍ୟତମ, WWFର, ହେଲା ପିଲେ। ତାପରେ ଦେଖ, ଗଡ଼ା ଦେଖ, ଚାଲ WWF। ଘ, ପୃଥିବୀ ପୃଷ୍ଠରୁ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଠାରୁ ରକ୍ଷା କରୁଥିବା ଆସ୍ତରଣକୁ କ'ଣ କୁହାଯାଏ ପିଲେ? ଓଜୋନ ସ୍ତର। କୁହୁଡ଼ି ସହ ଧୂଆଁ ମିଶିଲେ କ'ଣ ତିଆରି ହୁଏ? ଧୂମ ତିଆରି ହୁଏ। 7ଟା, ନିମ୍ନୋକ୍ତ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଓ ଏଫ୍ ଲେଖ, ହେଲା। ଯେଉଁଠି ଭୁଲ ଥିବ ଏଫ୍ ଲେଖିଦେବ, ଠିକ୍ ଥିଲେ ଟି ଲେଖିଦେବ, ଯେମିତି ମୁଁ ଲେଖିଛି। କ, ବର୍ଷା ଜଳ ଜଳର ମୁଖ୍ୟ ଉତ୍ସ ଅଟେ, ଏଇଟା ଭୁଲ ଅଛି ତ ମୁଁ ଏଫ୍ ଲେଖିଲି। ଖ, ପୃଥିବୀର ହ୍ରଦ ଓ ନଦୀ ଜଳର ପରିମାଣ ଠାରୁ ଭୂତଳ ଜଳର ପରିମାଣ ଅଧିକ, ଠିକ୍ ଅଛି, ଟି ଲେଖିଲି ମୁଁ। ଗ, ଦୁଇଟି ସ୍ତରର ସ୍ତର ମଧ୍ୟରେ ଥିବା ଭୂତଳ ଜଳକୁ ଅକ୍ୱାଲାଇଟ୍ କୁହାଯାଏ, ଏଇଟା ଭୁଲ ଅଛି, ଏଫ୍ ଲେଖିଲି। ଘ, ବହୁ ଜଳର ଉପସ୍ଥିତି ଯୋଗୁଁ ଆମ ପୃଥିବୀ ମହାଶୂନ୍ୟରୁ ନୀଳଗ୍ରହ ଭାବେ ଦୃଶ୍ୟମାନ ହୁଏ, ଠିକ୍ ଅଛି, ଏହାକୁ ମୁଁ ଟି ଲେଖିଦେଇଛି। ଚାଲ, ପୃଥିବୀର ସମସ୍ତ ଜଳ ସମ୍ପଦକୁ 2.2 ଲିଟର ଧରିଲେ ମାତ୍ର ଅଧା ଚାମଚ ଜଳ ହେଉଛି ମଧୁର ଜଳ, ହେଲା। ତ ଏଇଟା ଠିକ୍ ଅଛି, ମୁଁ ଟି ଲେଖିଦେଇଛି। ହେଲା ପିଲେ, ଆଉ କେଉଁଟା ରହିଲା ଦେଖ, ଆଉ କିଛି ନାହିଁ। ତ ସାଇନ୍ସର ଆପଣ 50ରୁ 50 ବଢ଼ିଆ ମାର୍କ ଆସିବ ପିଲେ, ସବୁ ଯାକ ପଢ଼ିଦେବେ, ହେଲା କି ନାହିଁ? ଯେହେତୁ ଉତ୍ତର ଦିଆଯାଉଛି ପିଲେ, ମ୍ୟାଥର ବି ମୁଁ ପ୍ରଶ୍ନର ଉତ୍ତର ଗୁଡ଼ାକ କାଢ଼ି ଦେଇଛି, ସେ ଭିଡ଼ିଓ ଗୁଡ଼ାକ ବି ଆପଣମାନେ ଦେଖିଦେବେ, ହେଲା। ଗୋଟେ ମାର୍କ ବି ଛାଡ଼ିବେନି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ।